ଆଜି ସୁବର୍ଣ୍ଣ ଜୟନ୍ତୀ ସମାରୋହର ଉଦ୍ଘାଟନୀ ସଭାର ମୁଖ୍ୟ ଅତିଥି ମାନ୍ୟବର
ବାବୁଲୁ, ବାବୁଲୁ। ଭିଡ଼ିଓଟା ଧ, ମୁଁ ଆଗେ ଆଗେ ଚାଲେ।
ବିଧାୟକ ମହୋଦୟ, ସଭାପତି ମହୋଦୟ, ସମ୍ମାନିତ ଅତିଥି ମହୋଦୟ, ବକ୍ତା ମହୋଦୟ,
ୟୁଟ୍ୟୁବ ଦେ।
ଆଉ ଆପଣମାନେ ଯେଉଁମାନେ ସମସ୍ତେ ଆଜି ଏ ସଭାକୁ ଉପଭୋଗ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମଥାନୁଆ ପ୍ରଣାମ ଜଣାଉଛି। ବେଶୀ କଥା କହିବି ନାହିଁ, ଦୁଇ ଶବ୍ଦ ଭିତରେ ମୋର ଅଭିଭାଷଣ ଶେଷ କରିବି। 1970 ମସିହା ଯେତେବେଳେ ଏ ପାଖରେ ଗୋଟେ ନାଳ ଥିଲା ଏବଂ ସେଇ ନାଳର ପାଣିରେ ଇଏ ସ୍କୁଲ ବାରମ୍ବାର ଧୋଇ ଯାଉଥିଲା, ସେଇ ସମୟରେ ପାଠ ପଢ଼ିଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ ଆଜି ଆଗ ଧାଡ଼ିରେ ପ୍ରାୟ ବସିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, କାରଣ ସେମାନଙ୍କର
ଗୋଲ୍ଡି ଫୋନ କରୁଛି, ଗୋଲ୍ଡି ଫୋନ କରୁଛି।
ଏ ଅଦ୍ଭୁତ ଚେଷ୍ଟାରେ ଆଜି 70, 1970 ଆଜି 2024।
ସାବାସ। ଫୋନ ନେ, ଫୋନ ନେ।
ସମୟ ଥିଲା, ମୁଁ ମଧ୍ୟ ଯେତେବେଳେ ପାଠ ପଢୁଥିଲି 1996 ମସିହା, 1999 ମସିହା, ସେତେବେଳେ ମଧ୍ୟ ଗୋଟିଏ ବିଲ୍ଡିଂ ଥିଲା, ଯେଉଁଥିରେ ତିନିଟା କକ୍ଷ ଏବଂ ସେଥିରେ ଛୋଟିଆ ଘରଟିଏ, ଯେଉଁଥିରେ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନେ ବସୁଥିଲେ। ବର୍ଷା ହେଲେ ସ୍କୁଲ ଛୁଟି ହେଇଯାଏ, ବର୍ଷା ହେଲେ ପାଣି ପଶି ଯାଉଥିଲା, ପାଣି ପଡୁଥିଲା ଏବଂ
ସବୁ ଏତିକି ଥାଉ।
ଛାତ୍ରଛାତ୍ରୀମାନେ ବହି ଖାତା ଓଦା ହେଇଯିବ ବୋଲି ପଳେଇ ଯାଉଥିଲେ ଘରକୁ। ତ କାଳକ୍ରମେ ଆବିର୍ଭାବ ହୁଏ ପରମାନନ୍ଦ ସାର୍ଙ୍କର। ପ୍ରଧାନ ଶିକ୍ଷକ ହିସାବରେ ଦୀର୍ଘ 13 ବର୍ଷ, ଦୀର୍ଘ 13 ବର୍ଷ ଧରିକିରି ଏଠି ପ୍ରଧାନ ଶିକ୍ଷକ ଭାବରେ ସେ ଏ ଛୋଟିଆ ଘରକୁ, ତାଟି ଘରକୁ ଗୋଟେ ଟାଇଲ ଘରେ ପହଞ୍ଚେଇଥିଲେ। ତାଙ୍କ ପରେ ଲମ୍ବୋଦର ସାର୍ ଆସିଲେ। ଲମ୍ବୋଦର ସାର୍ ଧୀରେ ଧୀରେ ଏ ବିଦ୍ୟାଳୟକୁ ବ୍ଲକ ସ୍ତରରେ ନୁହେଁ, ଜିଲ୍ଲା ସ୍ତରରେ ପହଞ୍ଚେଇବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତାପରେ
ଦିନକୁ ଦିନ ଭଲ ହେବାକୁ ଲାଗିଛି।
ପିତାମହ ଭୀଷ୍ମ ଏ ଅନୁଷ୍ଠାନ ସେ ଦୀର୍ଘ 10 ବର୍ଷ ପ୍ରଧାନ ଶିକ୍ଷକ ହିସାବରେ ଏ ବିଦ୍ୟାଳୟକୁ ଆପଣମାନଙ୍କୁ ଗଢ଼ି ତୋଳିବା ସହିତ ଆମ ଭିତରେ ମାନବିକ ମୂଲ୍ୟବୋଧତା ଶିଖେଇଥିଲେ। ସେ ଆଜି 70 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି। ଇଏ ଅନୁଷ୍ଠାନ ଭଲରେ ଅଛନ୍ତି, ମନ୍ଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି। ପରବର୍ତ୍ତୀ ସମୟରେ